କିଛି ଘଣ୍ଟାର ଅପେକ୍ଷା, ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ବଡ଼ ଦିନ ପାଇଁ ଚଳଚଞ୍ଚଳ ସାରା ବିଶ୍ୱ। ବିଭିନ୍ନ ଚର୍ଚ୍ଚ ଗୁଡ଼ିକ ସଜେଇ ହୋଇଛି, ଚିକମିକ ଆଲୋକରେ ଝଲସୁଛି। ବଡ଼ଦିନ ପାଳନ କରିବାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ଚର୍ଚ୍ଚରେ ଖ୍ରୀଷ୍ଟ ସମ୍ପ୍ରଦାୟର ଯୁବକ ଯୁବତୀଙ୍କୁ ଦେଖିବାକୁ ମିଳିଛି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ ଗୁଡ଼ିକ। ବଡ଼ଦିନ ପାଇଁ ରାଜଧାନୀ ମଧ୍ୟ ଚଳଚଞ୍ଚଳ। ସୁନ୍ଦର ଆଲୋକମାଳାରେ ଚର୍ଚ୍ଚକୁ ସଜାଯାଇଛି। ସୁଉଚ୍ଚ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ସଜ୍ଜିତ ହୋଇଛି। ଆଉ କିଛି ଘଣ୍ଟାର ଅପେକ୍ଷା, ପ୍ରଭୁ ଯୀଶୁ ଧରାବତରଣ କରିବେ। ମଧ୍ୟରାତ୍ରିରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ବଡ଼ ଧୁମଧାମରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବେ, ବଡ଼ଦିନ ପାଳନ କରିବେ। ରାତି 9ଟା 30 ମିନିଟ୍ରୁ ଭୁବନେଶ୍ୱରର କ୍ୟାଥୋଲିକ୍ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ଚାଲିଛି। କାର୍ଯ୍ୟକ୍ରମରେ ଶତାଧିକ ଖ୍ରୀଷ୍ଟ ଧର୍ମାବଲମ୍ବୀ ସାମିଲ ହୋଇଛନ୍ତି।
ବିଶେଷ ଭାବରେ ପ୍ରଥମେ ଏକ ଘଣ୍ଟା କାରୋଲ ସିଙ୍ଗିଂ ହେବ, ଯେଉଁ ସଙ୍ଗୀତ କି ଯୀଶୁଙ୍କର ଜନ୍ମରେ ସ୍ୱର୍ଗର ଦୂତମାନେ ଗାନ କରିଥିଲେ। ଆଉ ତାପରେ 10:30ରେ ଆରମ୍ଭ ହେବ ଆମର ଦିବ୍ୟ ଯଜ୍ଞ, ଯେଉଁଟାକି କହୁଛୁ ଆମ ପ୍ରାର୍ଥନାର ମୁଖ୍ୟ ଉପାସନା। ଆଉ ସେଇଠି ବହୁତ ଜଣ, ମାନେ ଯେତେ ଜଣ ଆସୁଛନ୍ତି, ସେଇଟା ଶେଷ ପର୍ଯ୍ୟନ୍ତ ରହିବେ, କାରଣ ସେଇଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯୀଶୁ ତାଙ୍କର ଯନ୍ତ୍ରଣା, ଯାତନା, ପୁନରୁତ୍ଥାନ ଦ୍ୱାରା ମନୁଷ୍ୟ ଜାତିକୁ ଉଦ୍ଧାର କଲେ। ସେଇ ରହସ୍ୟଟା ଆମେ ପାଳନ କରିବୁ ପ୍ରାର୍ଥନା ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ବସୁଥିବେ, ଉଠୁଥିବେ, ବିଭିନ୍ନ ଭାବରେ। ଆଉ ସେଇଟା ଶେଷ ହେଲା ପରେ ନିଜ ନିଜ ଘରକୁ ଫେରିଯିବେ ଆଜି। ତାପରେ କାଲିକି ସକାଳ 8ଟା ବେଳକୁ, 8ଟା 15 ବେଳକୁ ଆମର ଆହୁରି ପୁଣି ସେଇ ଉପାସନା ଅଛି, ପ୍ରାର୍ଥନା ଅଛି, ଦିବ୍ୟ ଯଜ୍ଞ ଯେଉଁଟା ଆମେ କହୁଛୁ। ବ୍ୟବସ୍ଥା ସମସ୍ତଙ୍କୁ ବସିବା ପାଇଁ ଆମମାନଙ୍କର ସବୁ ଚେୟାର, ବିଭିନ୍ନ ବିଷୟ ନିଆହେଇଛି। ଶୃଙ୍ଖଳାର ସହିତ ସେମାନେ କରିବେ। ତା ସାଥେ ସାଥେ ମଧ୍ୟ ଆମେ ପ୍ରଶାସନକୁ ଇନଫର୍ମେସନ୍ ଦେଇଛୁ, ଯଦି ଦରକାର ହୁଏ ସେମାନେ ମଧ୍ୟ ଆମର ସହାୟତା କରି ଆସିଛନ୍ତି ଆଉ କରିବେ ବୋଲି ଆମର ଅନୁରୋଧ। ଆଜି ପାଇଁ, ଆଜି ଆଉ କାଲିକି 2 ଦିନ, 1500, 2000 କହିହେବ ନା ଏକ୍ଜାକ୍ଟଲି, କିନ୍ତୁ ସେତିକି ପ୍ରାୟ ଆମେ ଅନୁମାନ କରୁଛୁ।